ଯାତାୟାତ ବ୍ୟବସ୍ଥାକୁ ନୂଆ ରୂପ ଦେବ capital region ring road. April ପ୍ରଥମ ସପ୍ତାହରୁ ଆରମ୍ଭ ହେବ କାମ। ଏଣିକି ଭୁବନେଶ୍ୱର ରାସ୍ତାରେ ହେବ ନାହିଁ ଗହଳି। ସମସ୍ୟା ଦୂର କରିବ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍। ଏନେଇ ମଞ୍ଜୁରୀ ମିଳିସାରିଥିବା ବେଳେ ଏପ୍ରିଲ ପ୍ରଥମ ସପ୍ତାହରୁ କାମ ଆରମ୍ଭ କରିବାକୁ ଏନ୍ଏଚ୍ଏଆଇ ପ୍ରସ୍ତୁତ। 111 କିଲୋମିଟର ଦୀର୍ଘ ଏହି ରିଙ୍ଗ ରୋଡ୍କୁ ତିନିଟି ପର୍ଯ୍ୟାୟରେ ନିର୍ମାଣ କରାଯିବ। ମୋଟ ଖର୍ଚ୍ଚ ହେବ ପ୍ରାୟ 8300 କୋଟି ଟଙ୍କା। ଅଢ଼େଇ ବର୍ଷ ମଧ୍ୟରେ ପ୍ରକଳ୍ପ ସମ୍ପୂର୍ଣ୍ଣ କରିବା ଲକ୍ଷ୍ୟ ରହିଥିବା କହିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ये प्रोजेक्ट हमारे जो बिजी सेक्शन है NH 16 का, जिसमें कि 1 लाख के करीब PCU रहता है पीक ट्रैफिक कुछ सेक्शंस में, उसको बाईपास करने के हिसाब से, सो that जो आज हमारी समस्याएं हैं शहर में खुर्दा, भुवनेश्वर और कटक में जो ट्रैफिक से रिलेटेड और उसके जो हाईवे के आसपास जो डेवलपमेंट है उसमें जो समस्याएं हैं उनको निजात पाने के लिए एक ये प्रोजेक्ट बहुत ही आइकॉनिक प्रोजेक्ट भारत सरकार के द्वारा अप्रूव हुआ है।
ରିଙ୍ଗ ରୋଡ୍ କାମ ସରିଲେ ଜାତୀୟ ରାଜପଥ 16 ଉପରୁ ଚାପ କମିବ। ବିଶେଷ କରି ଖୋର୍ଦ୍ଧା, ଭୁବନେଶ୍ୱର ଓ କଟକର ମୁଖ୍ୟ ରାସ୍ତାରେ ଭିଡ଼ କମିବ। ତିନୋଟି ପ୍ୟାକେଜରେ କାମ ହେବାକୁ ଥିବାବେଳେ ପ୍ରତି ପ୍ୟାକେଜ ପାଇଁ 15ଟି ଲେଖାଏଁ ବିଡ୍ ଗ୍ରହଣ କରାଯାଇଛି। ଆଗାମୀ ଦେଢ଼ ମାସ ମଧ୍ୟରେ ଠିକା ସଂସ୍ଥା ଚୂଡ଼ାନ୍ତ ହେବ। ତେବେ ଏହା ଏକ ଆକ୍ସେସ୍ କଣ୍ଟ୍ରୋଲ ଗ୍ରୀନ୍ ଫିଲ୍ଡ ପ୍ରକଳ୍ପ, ଅର୍ଥାତ୍ ଯେଉଁଠି ସେଠି ଯାନବାହନ ପ୍ରବେଶ କରିପାରିବେ ନାହିଁ। ମୋଟ 8ଟି ସ୍ଥାନରେ ନିର୍ଦ୍ଧାରିତ ପ୍ରବେଶ ଓ ପ୍ରସ୍ଥାନ ପଏଣ୍ଟ ରହିବ। ଏହାଦ୍ୱାରା ଅଯଥା ଭିଡ଼ ହେବ ନାହିଁ ଏବଂ ଯାତ୍ରୀମାନେ କମ୍ ସମୟରେ ଗନ୍ତବ୍ୟସ୍ଥଳରେ ପହଞ୍ଚିପାରିବେ।
कोई भी रोड इंटरसेक्ट नहीं करेगी, एट ग्रेड इंटरसेक्ट नहीं करेगी। मतलब जो भी दूसरी रोड्स हैं इस हाईवे के अलावा जो भी कोई रोड होगी वो उसके हमारे हाईवे के नीचे से जाएगी। जैसे अगर कोई नेशनल हाईवे है, जैसे आठगढ़ वाली रोड है, मान लिया NH 655 है, तो वो ऐसा नहीं है कि यहाँ पे कोई जंक्शन बनेगा, वो इस हाईवे के नीचे से जाएगी।
ନା, ବହୁତ ସୁବିଧା ହେବ, ଯେହେତୁ ବାଇପାସ୍ ରୋଡ଼ ରହୁଛି ତ ବଡ଼ ଗାଡ଼ି ଯେଉଁ ଟ୍ରକ୍ ମାନେ ଭିତରକୁ ଆସୁଛନ୍ତି, ରୋଡ଼ ଜାମ୍ ରହୁଛି। ସକାଳ ଟାଇମ୍, ସନ୍ଧ୍ୟାବେଳ ଟାଇମ୍ ବହୁତ NH jam ରହୁଛି। ଭୁବନେଶ୍ୱର କଟକ ଭିତରେ ଯେଉଁ ଆସୁଛନ୍ତି ବଡ଼ ଗାଡ଼ି, ତ ସେମାନେ ସେଇଟା ବାଇପାସ୍ ଦେଇକି ଯାଇପାରିବେ, ଡାଇରେକ୍ଟ ବ୍ରହ୍ମପୁର ବାଇପାସ୍ ଦେଇକି ଯାଇପାରିବେ। ଆନ୍ଧ୍ରକୁ ଯେଉଁମାନେ ଯାଉଛନ୍ତି କି ୱେଷ୍ଟବେଙ୍ଗଲ ଯାଉଛନ୍ତି, ସେମାନେ ସେଇଟା ବାଇପାସ୍ ୟୁଜ୍ କରିପାରିବେ।
ବହୁତ ସୁବିଧା ହେବ। ସୁବିଧା ବୋଲେ ସେପଟେ ରାସ୍ତାଟା ଗଲାଣି ନା, ବଜାର ଭିତରେ ଯେଉଁ ଟାଉନ୍ ଭିତରେ ଆମର ଜାମ୍ କମିଯିବ। ଆମ ଗାଡ଼ି ଚଲେଇଲା ବେଳକୁ ଆମକୁ ବି ଟିକେ ସୁବିଧା ହେବ। ଟ୍ରକ୍, ଟୁରିଷ୍ଟ ଗାଡ଼ି ସିଏ ସବୁ ତାଙ୍କର ବାହାରେ ବାହାରେ ଯିବେ ଭାରି। ଗାଡ଼ି ବି ଯେଉଁ ବଜାର ଭିତରେ ଟାଉନଟା ଜାମ୍ ହେଉଥିଲା, ଜାମ୍ ହେବନି, ଆଉ ଦୁର୍ଘଟଣା ବି ବହୁତ କମିଯିବ।
ଏପ୍ରିଲରୁ ଯଦି କାମ ଆରମ୍ଭ ହୁଏ, ତେବେ ଆଗାମୀ 2ରୁ ଅଢ଼େଇ ବର୍ଷ ମଧ୍ୟରେ କ୍ୟାପିଟାଲ ରିଜିଅନର ଯାତାୟାତ ଚିତ୍ର ସମ୍ପୂର୍ଣ୍ଣ ବଦଳିଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।